ଫ୍ରେଣ୍ଡସ୍, ଆପଣଙ୍କୁ ଛୋଟ ଗୋଟେ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଏବଂ ତା ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଟିକେ ପରିଶ୍ରମ କରିଥିଲେ ହୁଏତ ମୋର ସ୍ୱପ୍ନ ସଫଳ ହୋଇଯାଇଥାନ୍ତା, ମୁଁ ମୋ ନିଜର ଜୀବନ ବଞ୍ଚି ପାରିଥାନ୍ତି। ଆଉ ଟିକେ ପଢ଼ିଥିଲେ ହୁଏତ ମୁଁ ଆଉ କୋଉଠି ଥାନ୍ତି। ଏ କାହାଣୀ ହେଉଛି ଗୋଟେ ସ୍କୁଲ ପିଲାର, ଯିଏ ବହୁତ ଭଲ ଫୁଟବଲ ଖେଳିଥାଏ। ବହୁତ ଭଲ ଫୁଟବଲ ଖେଳିବା ସତ୍ତ୍ୱେ ବି ପ୍ରତ୍ୟେକ ବର୍ଷ ଫାଇନାଲ ମ୍ୟାଚରେ ତାର ସିଲେକ୍ସନ ହେଉନଥିଲା। ସ୍କୁଲରୁ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଏତେ ସୁନ୍ଦର ଫୁଟବଲ ଖେଳିବା ସତ୍ତ୍ୱେ ଏ ପିଲାଟାର ସିଲେକ୍ସନ କେମିତି ହେଉନି। ଦିନେ ପିଲାଟି ହଠାତ୍ ଆସି ଗୋଟେ ସ୍କୁଲର ବଡ଼ ମ୍ୟାଚରେ ରିକ୍ୱେଷ୍ଟ କରିଥିଲା ଅଂଶଗ୍ରହଣ କରିବା ପାଇଁ। ତାକୁ ଖେଳ ଶିକ୍ଷକ କହିଥିଲେ, ତୁମର କୌଣସି ସିଲେକ୍ସନ ହେଇନି, ତେଣୁ ତୁମକୁ ଖେଳିବାର କୌଣସି ମୌକା ମିଳିବନି। ବହୁତ ରିକ୍ୱେଷ୍ଟ କଲା ପରେ ତାକୁ ଲାଷ୍ଟ ପ୍ଲେୟର ହିସାବରେ ସିଲେକ୍ସନ କରାଯାଇଥିଲା। କିନ୍ତୁ ସେ ମ୍ୟାଚରେ ସେ ପିଲାଟି ଅଦ୍ଭୁତପୂର୍ଣ୍ଣ ଭାବରେ ପ୍ରଦର୍ଶନ କରିଥିଲା, ବହୁତ ସୁନ୍ଦର ଖେଳ ଖେଳିଥିଲା, ଯାହା ସାହାଯ୍ୟରେ ସ୍କୁଲ ଟ୍ରଫି ପାଇଥିଲା ଏବଂ ସେ ପିଲାକୁ ବେଷ୍ଟ ପ୍ଲେୟର ହିସାବରେ ଘୋଷଣା କରାଯାଇଥିଲା। କିନ୍ତୁ ଯେତେବେଳେ ପ୍ରାଇଜ୍ ନେବାର ସମୟ ଆସେ, ସେ ପିଲାଟି ନଥିଲା। ତାକୁ ବହୁତ ଖୋଜିବା ପରେ ପିଲାଟି ପଡ଼ିଆରେ ବସି କାନ୍ଦୁଥିବା ଅବସ୍ଥାରେ ମିଳିଥିଲା। ତାକୁ ଯେତେବେଳେ ପଚରା ହୋଇଯାଇଥିଲା ଯେ ତମେ ତ ଆଜି ଖୁସିର ସମୟରେ କାନ୍ଦୁଛ କାହିଁକି, ପିଲାଟି କହିଥିଲା, ମୋର ସ୍ୱପ୍ନ ଥିଲା ମୁଁ ଜଣେ ଭଲ ଫୁଟବଲର ହୁଏ। ଏ ସ୍ୱପ୍ନ ମୋ ବାପାଙ୍କର ବି ଥିଲା। ମୋ ବାପା ଜଣେ ସ୍କୁଲ ପିଅନ। କିନ୍ତୁ ସେ ସ୍ୱପ୍ନ ଯେତେବେଳେ ସଫଳ ହେଲା, ସେତେବେଳେ ମୋ ବାପା ଆଉ ନାହାନ୍ତି। ମୋ ବାପା ସବୁବେଳେ ଚାହିଁଥିଲେ ଯେ ସେ ମୋତେ ଦିନେ ଦେଖନ୍ତୁ କି ମୁଁ ବହୁତ ଭଲ ଫୁଟବଲ ଖେଳୁଛି। ଆଉ ଆଜି ମୋତେ ଲାଗୁଥିଲା ସତେ ଯେମିତି ଉପରେ ଥାଇ ମୋ ବାପା ମୋତେ ପ୍ରତ୍ୟେକ ମ୍ୟାଚ୍ ଆଉ ପ୍ରତ୍ୟେକ ଷ୍ଟେପକୁ ସେ ଅନୁଧ୍ୟାନ କରୁଛନ୍ତି। କାଶ ଯଦି ଟିକେ ଆଗରୁ ମୋର ଏ ହୋସ୍ ଆସିଥାନ୍ତା, ବାପା ଆଜି ମୋତେ ଖେଳୁଥିବା ଅବସ୍ଥାରେ ଦେଖିପାରିଥାନ୍ତେ। ତେଣୁ ନିଜର ସ୍ୱପ୍ନକୁ ପୂର୍ବରୁ ଯଦି କେବେ ବି ଯୋଡ଼ନ୍ତୁନି ଯେ ଯଦି ଏଇଆ କରିଥାନ୍ତି ମୋ ସ୍ୱପ୍ନ ପୁରା ହେଇଯାଇଥାନ୍ତା, ଯଦି ଆଉ ଟିକେ ଅଧିକା ପରିଶ୍ରମ କରିଥାନ୍ତି ହୁଏତ ଆଉ କୋଉଠି ଥାନ୍ତି। ଏ ଯଦି କାଲି କରିବି, ଯେ କାଲି ଆସିବ, ମୁଁ କାଲି ଚେଷ୍ଟା କରିବି, ଏ ଜୀବନରେ ବହୁତ ବଡ଼ କ୍ଷତି କରେ। ଆଉ ସବୁଠାରୁ ବଡ଼ ବାଧା ଆମ ସ୍ୱପ୍ନ ପୂରଣ ହେବାରେ, ପୂର୍ଣ୍ଣ ହେବାରେ, ଯେ କାଲି କରିବି, ସେ କାଲି ମଣିଷ ଜୀବନରେ କେବେ ଆସେନି। ଆଉ ଦ୍ୱିତୀୟ ବାଧା ହେଉଛି ମଣିଷର ମନ। ସେ ମନ ବହୁତ ଭୟ କରେ, ବହୁତ ଡରେ। ସବୁବେଳେ କୌଣସି ବଡ଼ ଷ୍ଟେପ୍ ଉଠେଇଲା ପୂର୍ବରୁ ସେ କହେ, ତୁ କରିପାରିବୁନି। ଯଦି ଲକ୍ଷ ଲକ୍ଷ ଲୋକ ନିଜର ସ୍ୱପ୍ନକୁ ପୁରା କରିପାରୁଛନ୍ତି, ଲକ୍ଷ ଲକ୍ଷ ଲୋକ ସଫଳ ହେଇପାରୁଛନ୍ତି, ମୁଁ କାହିଁ ନୁହେଁ, ଆପଣ କାହିଁକି ନୁହନ୍ତି? ତେଣୁ ଚେଷ୍ଟା ଜାରି ରଖନ୍ତୁ ଆଉ ଯାହା କାଲି କରିବା କଥା ଏବେ କରନ୍ତୁ, ଆଜି କରନ୍ତୁ। ଏମିତି ଦିନ ନ ଆସୁ ପୁଣି ଆମେ ବି କୋଉଠି ବସି ଭାବିବା, କାଶ ଯଦି ଏଇଆ କରିଥାନ୍ତି, ଏଇଆ ହେଇଥାନ୍ତା, ଯଦି ଆଉ ଟିକେ ଅଧିକା ପରିଶ୍ରମ କରିଥାନ୍ତି, ଗୋଟିଏ ଷ୍ଟେପ୍ ଆଗକୁ ନେଇଥାନ୍ତି, ମୋ ସ୍ୱପ୍ନ ସଫଳ ହେଇଥାନ୍ତା।